ସାବଧାନ, ବନ୍ୟା ପରେ ପଶି ଆସିଲା ଦୁଇ ମୁଣ୍ଡିଆ ଅଜଗର ସାପ। ଇଏ କି ପ୍ରକାରର ସଂକେତ? ଆସୁଛି କି ବଡ଼ ବିପଦ? ଫଣା ଟେକି ଘୁରି ବୁଲୁଛି ଦି ମୁଣ୍ଡିଆ ଅଜଗର। ଭିଡିଓ ଦେଖି ଲୋକେ ପୁରା ଛାନିଆ। ଏ କୌଣସି ଏଆଇ ଏଡିଟ୍ ନୁହେଁ, ବରଂ ସତ ସତିକା ଅଜଗର ସାପ। ଏମିତି ଦୃଶ୍ୟ ହୁଏତ ଆଗରୁ କେହି କେବେ ଦେଖିନଥିବେ। ବିଶ୍ୱାସ ହେଉନଥିଲେ ବି ପୁରା ସତ। ଫଣା ଟେକି ଘୁରି ବୁଲୁଛି ଦି ମୁଣ୍ଡିଆ ଅଜଗର ସାପ। ଗର୍ଜନ କରି ମାଡ଼ି ଆସୁଛି। ବେଳେ ବେଳେ ବଡ଼ ଆଁ କରି ଖାଇବା ଖୋଜିବାକୁ ବାହାରି ପଡୁଛି। କେତେବେଳେ ମୁଣ୍ଡ ଦୁଇଟି ଅଲଗା କରି ଚାଲୁଛି ତ ପୁଣି କେତେବେଳେ ମୁଣ୍ଡକୁ ଯୋଡ଼ି ଦେଉଛି। ଶରୀର ଗୋଟେ ହେଲେ ମୁଣ୍ଡ ଦି ଦିଟା, ଯାହାକୁ ଦେଖି ଲୋକେ ପୁରା ଛାନିଆ। ଏଭଳି ଅଦ୍ଭୁତ ବିରଳ ଭୟଙ୍କର ସାପ ପଶି ଆସିଥିବା ବେଳେ ସବୁଆଡ଼େ ଖେଳିଗଲାଣି ଆତଙ୍କ। ଯିଏ ସାପକୁ ଦେଖୁଛି ନିଜ ଆଖିକୁ ବି ବିଶ୍ୱାସ କରିପାରୁନି। ଏମିତି ସାପ ତ କେହି କେବେ ଆଗରୁ ଦେଖିନଥିବେ। ହେଲେ ହଠାତ୍ ଏମିତି ଏକ ସାପ ଦୃଶ୍ୟମାନ ହେବା, ସେ ପୁଣି ଗର୍ଜନ କରି ମାଡ଼ି ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବର୍ତ୍ତମାନ ସମୟରେ ପ୍ରକୃତି ଯେମିତି ତାଣ୍ଡବ ରଚୁଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘେରି ରହିଥିବା ବେଳେ ଏବେ ଆଉ ଏକ ବଡ଼ ବିପଦ ଆସି ମୁଣ୍ଡ ଟେକିଛି। ସେଥିପାଇଁ ଲୋକମାନଙ୍କୁ ଏବେଠାରୁ ସତର୍କ କରାଗଲାଣି। ଦର୍ଶକ ବନ୍ଧୁ, ଏକ ଦି ମୁଣ୍ଡିଆ ସାପର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି, ଯାହାକି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏ ସାପଟି ପ୍ରକୃତରେ କି ଏଆଇ ସାହାଯ୍ୟରେ ସୃଷ୍ଟି ହୋଇଛି? ଏ ଭିଡିଓଟି ଦେଖିବା ପରେ ପ୍ରକୃତିର ରହସ୍ୟ ଓ ଆଶ୍ଚର୍ଯ୍ୟ ବିଷୟରେ ମଧ୍ୟ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ବିଭିନ୍ନ ଭିଡିଓ ଭାଇରାଲ ହେଉଥିବାର ଦେଖିବାକୁ ପାଇଥାନ୍ତି, କିନ୍ତୁ ଏଭଳି କିଛି ଭିଡିଓ ଆମ ସାମ୍ନାକୁ ଆସିଥାଏ ଯାହାକି ନିଜ ଆଖିକୁ ବି ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ, ଯାହାକି ଏ ଭିଡିଓରେ ଦେଖିବାକୁ ମିଳିଛି। ଏ ଭିଡିଓଟି ଭାଇରାଲ ହେବା ପରେ ସବୁଠି ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ଜଙ୍ଗଲ ମଧ୍ୟରେ ଏକ ଦି ମୁଣ୍ଡିଆ ବିଶିଷ୍ଟ ଅଜଗର ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ ଯେ ଅଜଗରଟି ଧୀରେ ଧୀରେ ଭୂମିରେ ଚାଲୁଛି। ଏହାର ମୁହଁ ବ୍ୟତୀତ ଏହାର ଶରୀର ଅନ୍ୟ ଅଂଶ ସାପ ପରି ସାଧାରଣ ଥିଲେ ମଧ୍ୟ କିନ୍ତୁ ଏହାର ଦୁଇଟି ମୁଣ୍ଡ ଅଛି। ଦୁଇଟି ମୁଣ୍ଡକୁ ଏକାଠି ଯୋଡ଼ା ହେଲା ପରି ଦେଖା ବି ଯାଉଛି। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ବିଶେଷଜ୍ଞମାନେ ଦେଇଛନ୍ତି ଏଭଳି କିଛି ମତ। ସାପମାନଙ୍କର ଦୁଇଟି ମୁଣ୍ଡର ଅବସ୍ଥା କୌଣସି ଅସମ୍ଭବ ଘଟଣା ନୁହେଁ, ବରଂ ଏକ ବିରଳ ଜୈବିକ ବିକୃତି, ଯାହାକୁ ବାଇସେଫାଲି ବୋଲି କୁହାଯାଏ। ଏଥିରେ ସେମାନଙ୍କ ଶରୀର ଗୋଟିଏ ରହିଥାଏ, କିନ୍ତୁ ମୁଣ୍ଡ ଦୁଇଟି ହୋଇଥାଏ। ତଥାପି ଏପରି ପ୍ରାଣୀ ଅଧିକ ଦିନ ବଞ୍ଚି ନଥାନ୍ତି। ସେପଟେ ଏହି ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ଅନେକ କିଛି ମତ ଦେଉଥିବା ବେଳେ କେହି କେହି ଏହାକୁ ଏଆଇ ଏଡିଟ୍ ଭିଡିଓ ବୋଲି ଦାବି କରିଛନ୍ତି। କିନ୍ତୁ ଯେଉଁ ଯୁବକ ଜଣକ ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ କୌଣସି ଏଆଇ ଏଡିଟ୍ ଭିଡିଓ ନୁହେଁ, ବରଂ ଏ ହେଉଛି ପ୍ରକୃତିର ଚମତ୍କାର। ଏ ସାପକୁ ଦୁଇ ମୁଣ୍ଡ ବିଶିଷ୍ଟ ପାଇଥନ ବୋଲି କୁହାଯାଏ, ଯାହାକି ସାଧାରଣତଃ କେନ୍ଦ୍ରୀୟ ଓ ପଶ୍ଚିମ ଆଫ୍ରିକାରେ ରହିଥାନ୍ତି। କିନ୍ତୁ ଭାରତରେ ହଠାତ୍ ଏଭଳି ଏକ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଭାଇରାଲ ହେଉଥିବା ଏ ସାପଟି ପ୍ରକୃତ ସାପ ବୋଲି ସ୍ପଷ୍ଟ ହୋଇଛି। Bureau report, Odisha Bhaskar.